ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ପଖାଳ ସାଙ୍ଗରେ କ'ଣ କ'ଣ ଲଗେଇକି ଖାଇବା। ମୁଁ ଫୁଲ ତରକାରୀ କରିଛି, ବୋଇତି କଖାରୁ ଫୁଲ ତରକାରୀ। ଏପଟେ ଭେଣ୍ଡି ଦୁଇଟା ପୋଡ଼ି ଦେଇଛି, ଶୁଖିଲା ଲଙ୍କା ତାକୁ ବି ଦୁଇଟା ପୋଡ଼ି ଦେଇଛି, ଆଉ ବଡ଼ି ବାଇଗଣ ଟିକେ ଛେଚିଥିଲି, ଆଉ ବାଇଗଣ ଯେଉଁ ଗୋଟେ ବଞ୍ଚିଥିଲା ତାକୁ ଟିକେ ଦଳିଦେବି। ଏବେ ଲେମ୍ବୁ ଝୋଳ, ତା ସାଙ୍ଗରେ ମିଠା। ଆସନ୍ତୁ ଏବେ ଖାଇବା। ଚାଲନ୍ତୁ, ବାଇଗଣଟି ଟିକେ, ବାଇଗଣ ତ ଏପଟେ ଅଛି, ଭେଣ୍ଡି ଟିକେ ଆଗେ ଦଳିଦେବା। ଦେଖନ୍ତୁ, ଭେଣ୍ଡିକି ଦେଖନ୍ତୁ ପୋଡ଼ି ଦେଇଥିଲି। ଚୁଲି ପୋଡ଼ା ଟିକେ ଭଲ ବାସେ, କିନ୍ତୁ ଆଉ ଚୁଲି ତ ସକାଳୁ ଲଗେଇନୁ, ଗ୍ୟାସ୍ରେ ପୋଡ଼ି ଦେଇଛୁ। ଆଉ ମୋର ତ ଭେଣ୍ଡି ପୁରା ପ୍ରିୟ, ଫେଭରେଟ୍। ଆପଣମାନଙ୍କର କାହାର ଯଦି ପ୍ରିୟ ଅଛି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଭେଣ୍ଡି ଆମର ହେଇଗଲା ଝୋଳ। ୱାଓ, କି ବାସ୍ନା ଆସୁଛି! ତାପରେ ଚାଲନ୍ତୁ ବାଇଗଣ ଟିକେ ଦେଇଦେବା। ଶୁଖିଲା ଲଙ୍କା ମୁଁ ଦୁଇଟା ପୋଡ଼ି ଦେଇଥିଲି, ଶୁଖିଲା ଲଙ୍କା ହିଁ ବଢ଼ିଆ ବାସେ। ଗରମ ଦିନ ଆସିଗଲାଣି, ଏବେ ପଖାଳ ଦୁଇ ଦୁଇଟା ଖାଇବାକୁ ପଡ଼ିବ।
ଦେଇଦେ, ତାର ଗୋଟେ ଥାଳିଆ ଟିକେ ଦେଇଦେ।
ଦଉଛି, ଟିକେ ରୁହ।
ଡାକେ।
ଦେଖନ୍ତୁ, ବାଇଗଣ ଭର୍ତ୍ତା ହେଇଗଲା। ଆଉ ବଡ଼ି ଦୁଇଟା, ବାଇଗଣ ଗୋଟେ ଛେଚି ଦେଇଥିଲି। ତାପରେ ରସୁଣ ଇଏ ଦେଇଦେବା। ଚାଲନ୍ତୁ, ଲେମ୍ବୁ। ପଖାଳ ଦେହରେ ଟିକେ ଲଙ୍କାଟା ବୁଡ଼େଇ ଦେବା, ଟିକେ ଭେଦିଯିବ, ଆହୁରି ବଢ଼ିଆ ହେବ। ବାସ୍ନା! ଯେଉଁମାନେ ପଖାଳ ଖାଇବାକୁ ଇଚ୍ଛୁକ ଅଛନ୍ତି, ଆସନ୍ତୁ। ତାପରେ ଦୁଇଟା ଭାତ ପକେଇଦେବା, ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଖାଇବା। ପଖାଳରେ ମୁଁ ଲୁଣ ଗୋଳେଇ ଦେଇଛି। ପଖାଳଟା ଖାଇଦେବା।